ଲାଞ୍ଚ ନେଇ ଫସିଲେ ଭିଜିଲାନ୍ସ ଜାଲରେ ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ କ୍ୟାସିୟର ଅଜୟ କୁମାର ସେଜପଡ଼ା। ବିଲ୍ ପାସ୍ କରାଇବା ପାଇଁ 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ବଡ଼ବଜାର ଠିକାଦାର କାମେଶ୍ୱର ତ୍ରିପାଠୀଙ୍କ ଠାରୁ ବିଲ୍ ପାସ୍ କରାଇବା ପାଇଁ 25,000 ଟଙ୍କା ଅଜୟ ମାଗୁଥିଲେ। ତେବେ 14,000ରେ କଥା ଛିଡ଼ିଥିଲା। ସେପଟେ ଭିଜିଲାନ୍ସକୁ ଖବର ଦେଇଥିଲେ କାମେଶ୍ୱର। ଆଜି ଟଙ୍କା ନେଉଥିବା ବେଳେ ଅଜୟଙ୍କୁ ଧରିଛି ଭିଜିଲାନ୍ସ।
ବିଲ୍ ସେ ବାହାର କରିବା ପାଇଁ ପଇସା ମାଗୁଥିଲେ ଅଜୟ ସେଜଦେବ, ଯେ କ୍ୟାସିୟର ଅଛନ୍ତି। ସେ ରିପୋର୍ଟ କାଲି ଦେଇଥିଲେ ଏସ୍ପିଙ୍କୁ, ସେଥିପାଇଁ କେସ୍ ହେଇଥିଲା। ଆଜି ସେ ତାଙ୍କଠାରୁ 14,000 ଟଙ୍କା ନେଲେ, ସେଇଥିପାଇଁ ସେ କେସ୍ ତଦନ୍ତ ଚାଲିଛି।
ଗତ ମାର୍ଚ୍ଚ ମାସରୁ କାମ କମ୍ପ୍ଲିଟ୍ କରିଦେଇଥିଲି। ମୋତେ କ୍ୟାସିୟର ମାସେ ପଇସା ଦେବେ କହିଲେ, ଦେଖି ହେଡ଼୍ ବାରମ୍ବାର ଚେଞ୍ଜ କରିକି 2 ଦିନ 3 ଦିନ ଧରିକି ଅନିଦ୍ରା ହେଇକି ମୁଁ ଏଠି କଷ୍ଟ ଭୋଗିଥିଲି। ତାପରେ ମୋତେ କହିଲେ ପିସି ଦେବା ପାଇଁ ଯେ 5% ପିସି 2,80,000 ରହିଥିଲା। 5% ପିସି ହିସାବରେ 14,000 ଟଙ୍କା ଆଜି ଆଣିକି ତାଙ୍କୁ ଦେଇଥିଲି।
ଅଭିଜିତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଏ କ୍ୟାସିୟରଙ୍କ ବିରୋଧରେ ପୂର୍ବରୁ ବୋଧହୁଏ ଅନେକ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଏ ଭିଜିଲାନ୍ସ ଜାଲକୁ ଆସିଲେ।
ମନୋଜ, ଅଜୟ ସେଜପଡ଼ାଙ୍କ ନାଁରେ ବହୁତ ଦିନ ଧରିକିରି ବହୁ ପ୍ରକାରର ଅଭିଯୋଗ ଆସିଥିଲା ଏବଂ ସେ ବିନା ପଇସାରେ କୌଣସି କାମ କରନ୍ତି ନାହିଁ ବୋଲି ଅନ୍ୟ ଠିକାଦାର ମାନେ ମଧ୍ୟ କହିଛନ୍ତି। ଏବେ ଠିକାଦାର ମାନଙ୍କ ମହଲରେ ଯୋଉମାନେ ତାଙ୍କ ଦ୍ଵାରା କଷ୍ଟ ପାଇଛନ୍ତି, ଯୋଉମାନେ ତାଙ୍କ ଦ୍ଵାରା ଅତ୍ୟାଚାର ହେଇଛନ୍ତି, ଠିକାଦାର ମାନଙ୍କ ମହଲରେ ଗୋଟେ ଖୁସିର ମାହୋଲ ଖେଳି ଯାଇଛି ଏବଂ ବହୁ ଲୋକ ଅଳ୍ପ ସମୟ ଭିତରେ ବହୁ ଲୋକ ଆମକୁ ଫୋନ କରିକି ଏ ବାବଦରେ ପଚାରିଲା ପରେ ସମସ୍ତେ କହୁଛନ୍ତି ହଁ, ଭଲ ହେଲା, ସିଏ ନିଶ୍ଚିତ ଭାବରେ ଏଭଳି ଗୋଟେ ଦଣ୍ଡ ପାଇବା ଦରକାର ଥିଲା। ତେବେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ବାରିପଦା ଆରଡି ଅଫିସରୁ, ତାଙ୍କର ଅଫିସରୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ଅଫିସକୁ ଯାଇଛି, ଭିଜିଲାନ୍ସ କାର୍ଯ୍ୟାଳୟକୁ। ସେଠି ତାଙ୍କର ପଚରା ଉଚରା ପରେ ଆଉ ତଦନ୍ତ ଆଗକୁ ଯିବ ଏବଂ ଆୟର ବହିର୍ଭୂତ ସମ୍ପତ୍ତିକୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ହବ ବୋଲି ଆଜି ଡିଏସପି ଯାହା ସୂଚନା ଦଉଥିଲେ। ହେଇପାରେ କି ଅଳ୍ପ ସମୟ ପରେ ତାଙ୍କର ଯୋଉ ଘର ଅଛି, ପୈତୃକ ଘର ଏବଂ ଅନ୍ୟ ତାଙ୍କର ସମ୍ପର୍କୀୟ ମାନଙ୍କର ଘର, ସେଠି ମଧ୍ୟ ଚଢଉ ହେଇପାରେ ବୋଲି ସୂଚନା ଦେଇଛନ୍ତି ବାରିପଦା ଭିଜିଲାନ୍ସ ଡିଏସପି ମନୋଜ।
ଅଭିଜିତ, ଉପରିସ୍ଥ ଅଧିକାରୀ ସେ ଯେ ରହିଛନ୍ତି କ୍ୟାସିୟର ମହାଶୟଙ୍କର, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ, ସିଏ ଆଉ ମାତ୍ର 4 ଦିନ ପରେ ତାଙ୍କର ରିଟାୟାରମେଣ୍ଟ ଅଛି, ଯାହାକୁ ନେଇକି ସିଏ ଏବେ ଭୁବନେଶ୍ୱର ଯାଇଛନ୍ତି, ଅନୁପସ୍ଥିତ ଅଛନ୍ତି ବାରିପଦା ଅଫିସରେ। ତେବେ ଏସଡିଓ ଯିଏ ଥିଲେ ଅବନୀ ରାଉତ, ସିଏ ଭିଜିଲାନ୍ସ ପଶିଲା ପରେ ସିଏ ତାଙ୍କର ଅନ୍ୟ କୌଣସି କାମ ଥିଲା, ସେ ମଧ୍ୟ ଅଫିସରୁ ବାହାରି କୌଣସି କାମ ପାଇଁ ଗଲେ। ସେଭଳି କୌଣସି ଆମେ ଯେତେବେଳେ ସେଠି ପହଞ୍ଚିଲୁ, କୌଣସି ଉଚ୍ଚ ପଦାଧିକାରୀ ସେ ଅଫିସରେ ସେତେବେଳେ ନଥିଲେ, କେବଳ ଅନ୍ୟ ଷ୍ଟାଫ ମାନେ ଥିଲେ ଏବଂ ଭିଜିଲାନ୍ସ ତା କାମ ଆଗକୁ ବଢଉଥିଲା।
ଏଇ କ୍ୟାସିୟର ବାବୁ କିଛି କହିଲେ କି କ୍ୟାମେରା ସମ୍ମୁଖରେ?
ନା ମନୋଜ, ସିଏ ବର୍ତ୍ତମାନ କ୍ୟାମେରା ସମ୍ମୁଖରେ କିଛି କହିନାହାନ୍ତି ଏବଂ ଭିଜିଲାନ୍ସ ଯେହେତୁ ପଚରା ଉଚରା ପୁରା କରିନାହିଁ, ତାଙ୍କ ଅଫିସକୁ ନେଲା ପରେ ପଚରା ଉଚରା କରିବେ, ସେ ପାଇଁ ଭିଜିଲାନ୍ସର ଡିଏସପି ମଧ୍ୟ ଆମକୁ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ଆପଣମାନେ ପଚରା ଉଚରା କରନ୍ତୁନି, ଆମେ ଟିକେ ତଦନ୍ତ ଆଗକୁ ନେଲା ପରେ ନିଶ୍ଚିତ ଭାବରେ ସୂଚନା ଦେବୁ।
ବହୁତ ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ କ୍ୟାସିୟର, ବିଲ୍ ପାସ୍ ପାଇଁ ଟଙ୍କା ନେଉଥିବା ବେଳେ, ଲାଞ୍ଚ ନେଉଥିବା ବେଳେ ଫସିଛନ୍ତି କ୍ୟାସିୟର ଏବଂ ଏ କ୍ୟାସିୟରଙ୍କ ବିରୋଧରେ ପୂର୍ବରୁ ଅନେକ ଅଭିଯୋଗ ରହିଥିଲା। ଦୀର୍ଘ ଦିନ ଧରି ସେ ଏଭଳି ଭାବେ ଟଙ୍କା ନ ନେଲେ ବିଲ୍ ପାସ୍ କରାଉନଥିଲେ, ଯେଉଁଥିପାଇଁ ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ଆଜି ସେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ପୁଣି ଜଣେ ଏ ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କୁ ଭିଜିଲାନ୍ସ ଧରିଛି।